ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣ ନୀଳଗିରିରେ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିଥିଲେ, ତାଙ୍କ ବିଷୟରେ ଜାଣିଥିଲେ। ଆଜି ଆମେ ନୀଳଗିରିରୁ ସିଧା ମୟୂରଭଞ୍ଜ ଯିବା, କପ୍ତିପଦା ଉଦଳା ଦେଇ ସେ ସ୍ଥାନକୁ ଯିବା, ଯେଉଁଠି ରହିଛି ମହାଭାରତର ସେଇ ସମୀବୃକ୍ଷ, ସେଇ ସମୀବୃକ୍ଷ ଯେଉଁଠି ପାଣ୍ଡବମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ର ଲୁଚେଇ ରଖିଛନ୍ତି। ତାହା ସେତେବେଳେ ଗୋଟେ ବୃକ୍ଷ ଥିଲା ଏବଂ ବର୍ତ୍ତମାନ ପାହାଡ଼ ହୋଇଯାଇଛି, ପଥର ହେଇଯାଇଛି, ପାହାଡ଼ ହେଇଯାଇଛି। ସେଠିକି ଚାଲନ୍ତୁ ଯିବା ଏବଂ ଜାଣିବା ସେଠି କ'ଣ ରହିଛି। ନୀଳଗିରିରୁ କପ୍ତିପଦାର ଦୂରତା ପାଖାପାଖି 25ରୁ 26 କିଲୋମିଟର ହେବ ଏବଂ ସେଠୁ ସିଧାସଳଖ ଉଦଳା ପାଖାପାଖି 9ରୁ 10 କିଲୋମିଟର ଏବଂ ସେଠୁ ସମୀବୃକ୍ଷ ଯେଉଁ ଦେବଳା ପଞ୍ଚାୟତରେ ରହିଛି, ତାର ଦୂରତା ପାଖାପାଖି 10ରୁ 15 କିଲୋମିଟର ପାଖାପାଖି ହେବ। ବହୁତ ସୁନ୍ଦର ରାସ୍ତା ରହିଛି, ଚାରିପଟେ ସବୁଜ ବନାନୀ, କୌଣସି ଅସୁବିଧା ହେବ ନାହିଁ କି ଏତେ ବୁଲାଣି ବି ନାହିଁ। ଆପଣ ଯଦି ବି ରାସ୍ତା ନ ପାଇବେ, ପଚାରି ପଚାରି ଆରାମସେ ଆପଣ ଯାଇପାରିବେ। ବହୁତ ସୁନ୍ଦର ରାସ୍ତା ରହିଛି, ଆରାମସେ ଆପଣ ସମୀବୃକ୍ଷ ନିକଟରେ ପହଞ୍ଚି ପାରିବେ। ସମୀବୃକ୍ଷ ଦ୍ୱାପର ଯୁଗରୁ ଏଇଟା ରହିଛି। ପାହାଡ଼ଟା ଦେଖନ୍ତୁ, ଆପଣଙ୍କୁ ଲାଗୁନି ଟିକେ କେମିତି ଗୋଟେ ଅଜବ ଲାଗୁଛି, ଗୋଟେ ଚମତ୍କାରିତା କେମିତି ଗୋଟେ ରହିଛି। ବିଲକୁଲ ଏ ପାହାଡ଼ର ଅନେକ ଚମତ୍କାରିତା ରହିଛି। ସମୀବୃକ୍ଷ କାହିଁକି କୁହାଯାଉଛି, କ'ଣ ଏହା ପଛର କାହାଣୀ ରହିଛି, ଧୀରେ ଧୀରେ ଆମେ ଆଜିର ଏପିସୋଡରେ ତା ଆପଣଙ୍କୁ ଜଣେଇବୁ। ଇଏ ହେଉଛି ସେଇ ପାହାଡ଼। ଦ୍ୱାପର ଯୁଗରେ ଏଇଟା କାଳେ ଗୋଟେ ଗଛ ଥିଲା ଏବଂ କଳି ଯୁଗରେ ଏ ପଥର ହେଇଯାଇଛି, ପାହାଡ଼ ହେଇଯାଇଛି। ଇଏ ହେଉଛି ସେଇ ଦ୍ୱାପର ଯୁଗର ସମୀବୃକ୍ଷ, ଯାହାକୁ ନେଇ ପାଣ୍ଡବମାନଙ୍କର ଅନେକ କାହାଣୀ ରହିଛି, ଅନେକ କଥା ରହିଛି, ଯାହା ବର୍ତ୍ତମାନ କିମ୍ବଦନ୍ତୀ। ଆସ ସେ ପାହାଡ଼କୁ ଦେଖିବା, ବୁଲିବା, ସେଠି କେତେ ପ୍ରକାର ଗୁମ୍ଫା ରହିଛି, ଆଉ କ'ଣ କ'ଣ ରହସ୍ୟ ରହିଛି ଏ ପାହାଡ଼ରେ ତାହା ଜାଣିବା। ଓହ, ବହୁତ ସୁନ୍ଦର ଦେଖାଯାଉଛି। ଭାଇ, ଆପଣଙ୍କ ନାଁଟା?
ଗୌରାଙ୍ଗ ବାରିକ।
କ'ଣ ଏ ପାହାଡ଼ ପଛର କାହାଣୀ ଟିକେ କହିବେ?
ଇଏ ସମୀବୃକ୍ଷ ଆଜ୍ଞା। ଇଏ ପାଣ୍ଡବମାନେ ଏଠି ଅଜ୍ଞାତବାସ କରିଥିଲେ, ଅସ୍ତ୍ରଶସ୍ତ୍ର ରଖିଥିଲେ। ହଁ, ଆଉ ସେଇ ତାଙ୍କୁ ନେଇ ଆମର ସମୀବୃକ୍ଷ ଭଳିଆକୁ କହୁଛେ। ସେ ସମୀବୃକ୍ଷ କହିଲେ ସମୀ ଗୋଟେ ଗଛ, ଆଉ ସେ ପାହାଡ଼ ହେଇଯାଇଛି ଆଜି। ତା ପରବର୍ତ୍ତୀ ସମୟ ସେ ସହଦେବ ଯେତେବେଳେ ଗୋରୁ ଗାଈ ଚରାଉତେ ଆସୁଥିଲେ, ସେ ବଉଳା ଗାଈର ପାଦ ଚିହ୍ନ, ବାଛୁରୀର ପାଦ ଚିହ୍ନ ଅଛି। ସପ୍ତଫେଣୀ ନାଗ ସେ ଜଗିଥିଲା, ତାର ବି ସାପ ଚିହ୍ନ ବି ଲାଗିକି ଅଛି ପଥର ଦେହରେ। ଏଇସବୁ ଜିନିଷକୁ ନେଇକି ଆମେ ଗୋଟେ ସମୀବୃକ୍ଷ ଭଳି କହୁଛେ।
ବହୁତ ସୁନ୍ଦର ପ୍ଲେସ୍ ହେଇଛି, ବସିବା ପାଇଁ ବ୍ୟବସ୍ଥା ହେଇଛି। ଧୀରେ ଧୀରେ ଏରିଆ ଡେଭଲପ୍ ହେଉଛି। ଆପଣ ଆସିଲେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟଟି ଉପଭୋଗ କରିପାରିବେ। ବହୁତ ସୁନ୍ଦର ଜାଗାଟେ। ସେଇ ଦ୍ୱାପରର ସ୍ମୃତିକୁ ଏଇଠି ଯୋଉ ସ୍ମୃତିଟେ ରହିଛି, ଯୋଉ କିମ୍ବଦନ୍ତୀଟେ ରହିଛି, ତାକୁ ମନେ ପକେଇବା ପାଇଁ ଏଠି ମୂର୍ତ୍ତି ଗୁଡ଼ିକ ହୋଇଛି, ପାଣ୍ଡବ ପାଞ୍ଚ ଭାଇ ଏବଂ ଦ୍ରୌପଦୀ। ଇଏ କୋଉ ରାଜା? ନୀଳଗିରି ରାଜା?
ନା, ଆପଣଙ୍କର କେଉଁଝର, କଣ ତାଙ୍କ ନାଁ?
ସେ ଏଠି କିଛି
ଘଟଗାଁ ତାରିଣୀ ଯୋଉ।
ହଁ, ସେ ତାଙ୍କର କିଛି ଅବଦାନ ରହିଛି କି ଏଠି?
କିଛି ଅବଦାନ ନାହିଁ। ଗୋଟେ ବସା ହେଇଛି ଆଉ। ତାରିଣୀ ରହୁଛନ୍ତି ତ, ମାନେ ଏଇ ଭିତରେ ପୂଜା ହଉଛନ୍ତି।
ଓ, ଏଇ ମନ୍ଦିରଟା ତାରିଣୀ ମନ୍ଦିର ତିଆରି ଚାଲିଛି ନାଇଁ?
ଏଇଟା ଆପଣଙ୍କର ଶିବ ମନ୍ଦିର।
ଶିବ ମନ୍ଦିର। କୋଉ ଶିବ ମନ୍ଦିର?
ବାବା ବିରାଟ
ବିରାଟେଶ୍ୱର। ଏବେ ଆମେ ସେଇଠିକି ଯିବା ଯୋଉଠି ଗୁମ୍ଫା ରହିଛି। ପାଣ୍ଡବମାନେ ସେଠି ବସବାସ କରୁଥିଲେ। ସେଠି କାଳେ ବଉଳା ଗାଈର ପାଦ ଚିହ୍ନ ରହିଛି। ସେଠି ଯୋଉ ଗୁମ୍ଫା ରହିଛି, ଯୋଉଠି ସମୀବୃକ୍ଷ, ଯୋଉଟା ଏଇଟାକୁ ତ ଏଣ୍ଟାୟାର ସମୀବୃକ୍ଷ କୁହାଯାଉଥିଲା, ସେ ପଥର ହେଇଯାଇଛି କୁହାଯାଉଛି। କିନ୍ତୁ ସେଠି କାଳେ ଏବେ ବି ସେଠି ଅନନ୍ତ ନାଗ କାଳେ ସେ ଜଗିକି ରହିଥିଲେ ସେ ସବୁ ଅସ୍ତ୍ରଶସ୍ତ୍ରକୁ। ସେ ଗୁମ୍ଫା ଭିତରେ ଏବେ ବି କାଳେ ସେମାନଙ୍କର ଅସ୍ତ୍ରଶସ୍ତ୍ର ଲୁଚେଇକି ସେମାନେ ଯୋଉ ରଖିଥିଲେ ପଞ୍ଚୁ ପାଣ୍ଡବ, ତାହା କାଳେ ସେଇଠି ରହିଛି। ସେଇଠିକି ଆମେ ବର୍ତ୍ତମାନ ସେଇଠିକି ଯିବା। ଓହୋ, ବେଲ ସବୁ ପାଚିକି ଏଇଠି ଗଳିଛି ନାଇଁ? ଏ ଭର୍ତ୍ତି ହେଇଛି ବେଲ। ସମୀବୃକ୍ଷ ଏ ପାହାଡ଼ ଉପରୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଅନୁମାନ କରନ୍ତୁ। ଜମି ଗୁଡ଼ିକ ଖାଲି ଅଛି, କିଛି ଚାଷ ହେଇନି ବର୍ତ୍ତମାନ। ଏ ବର୍ଷା ଦିନେ ଗ୍ରିନେରୀ ଥିବ, ଯେତେବେଳେ ଧାନ ବୁଣା ଯାଇଥିବ କେମିତି ଦେଖାଯାଉଥିବ। ଆସ, ଗୁମ୍ଫା ପାଖାପାଖି ଆମେ। ଏ ବହୁତ ମହୁମାଛି ଏଠି।
ଯାଇ ହବନି, ମହୁମାଛି ଉଡୁଥିବା।
ଆମେ ଏଇଠୁ ଦେଖିଦବା।
କୋଉଠି ଆଉ କୋରା ଭାଇ?
ସେଇଠି ବଉଳା ଗାଈ ପାଦ ଚିହ୍ନ ସେଠି। ଏଇଟା ଖୁରା ନାଇଁ? ଏଇଟାକୁ ବଉଳା ଗାଈର ପାଦ ଚିହ୍ନ କହୁଛନ୍ତି। ପାଣ୍ଡବମାନେ ଯୋଉ କିଛି ଦିନ ରହିଥିଲେ, ଗାଈ ଗୋଟେ ଥିଲା ତାଙ୍କ ପାଖରେ, ଏଇଟା ତାର ଖୁରା ଚିହ୍ନ ରହିଛି ଏଠି କହୁଛନ୍ତି। ବିଶ୍ୱାସ ତ ରହିଛି ଏଇଟା। ଯଦି ଆପଣ ଏଠିକି ଆସିବେ, ପାଣ୍ଡବ ଗୁମ୍ଫା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ଟିକେ ସାବଧାନରେ ଆସିବେ। ବହୁତ ବିପଦପୂର୍ଣ୍ଣ ଏଠି। ବର୍ଷା ଦିନ ତ ଜମା ବି ନୁହେଁ, ଏପଟେ ଜମା ବି ଆସି ହବନି। ଖାଲି ପାଦରେ ଏ ପଥର ଉପରେ ଆମକୁ ଚାଲିବାକୁ ପଡୁଛି। ଯଦି ଏପିସୋଡଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସେୟାର ତ ନିଶ୍ଚୟ କରିବେ, ଦୁଇ ପଦ କମେଣ୍ଟରେ ନିହାତି ଲେଖିବେ। ଧନ୍ୟବାଦ।